ଦେଖନ୍ତୁ, 25 ବର୍ଷ ପରେ ମଧ୍ୟ ଆଜି ଆମେ ଆସେମ୍ବଲି ପାଖରେ ରାଜରାସ୍ତାରେ ଦେଖୁଛନ୍ତି, ସମସ୍ତେ ଠିକା ଶ୍ରମିକଠୁ ନେଇ କଣ୍ଟ୍ରାକ୍ଚୁଆଲ ଲୋକଠୁ ନେଇ ଶିକ୍ଷକଠୁ ନେଇ ସମସ୍ତେ ଆନ୍ଦୋଳନରେ ବସିଛନ୍ତି। ସରକାର ଯେଉଁପରି ଭାବରେ 25 ବର୍ଷ ଧରି ଓଡ଼ିଶା ଲୋକ ତାଙ୍କୁ ସମର୍ଥନ ଦେଇଥିଲେ, ସେ ଭାବରେ ସେମାନେ ଓଡ଼ିଶାକୁ ଆଗକୁ ନେଇପାରିନାହାନ୍ତି। ଓଡ଼ିଶାର ଖଣିଜ ଦ୍ରବ୍ୟ ଲୁଣ୍ଠନ ହେଇଛି। ଓଡ଼ିଶାକୁ ବାହାର ଲୋକ, ବାହାର ଜାଗାରୁ ଠିକାଦାରମାନେ ଆସି ଲୁଣ୍ଠନ କରୁଛନ୍ତି। ସରକାର ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ସାଧାରଣ ଲୋକ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିଛନ୍ତି। 21 ମାସ ହେଇଗଲା ସରକାରକୁ ଆସିବା ପାଇଁ, ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିନାହିଁ। ନାରୀ ନିର୍ଯାତନା ବଢ଼ି ଚାଲିଛି। ଭୁବନେଶ୍ୱରରେ ପ୍ରତ୍ୟେକ ଦିନ ମୁଣ୍ଡ ଗଡ଼ୁଛି, କ୍ରାଇମ୍ ବଢ଼ି ଚାଲିଛି। ଲୋକ ଯାହା ଆଶା କରିଥିଲେ ତା ପାଇପାରିନାହାନ୍ତି, ଯେଉଁଥିପାଇଁ ଏକ ବିକଳ୍ପର ଆବଶ୍ୟକତା ଅଛି। ଓଡ଼ିଶା ଜନତା କଂଗ୍ରେସ ସେ ବିକଳ୍ପ ଭାବରେ ଓଡ଼ିଶା ଲୋକଙ୍କୁ ସେବା କରିବା ପାଇଁ ଆଗକୁ ଆସିଛି। ନିଶ୍ଚିତ ରୂପେ ପ୍ରତ୍ୟେକ ଲୋକଙ୍କର ମୌଳିକ ଅଧିକାର ଅଛି, right to education, right to health। କିନ୍ତୁ ଦୁର୍ଭାଗ୍ୟ କଥା, ଆଜି ମଧ୍ୟ ଓଡ଼ିଶାରେ 19,000 ଡାକ୍ତରଙ୍କର ଅଭାବ ଅଛି। ଗାଁ ଗଣ୍ଡାରେ ଲୋକ ଚିକିତ୍ସା ପାଇପାରୁନାହାନ୍ତି ଏବଂ ଯେଉଁ ଶିକ୍ଷାନୀତି ଥିଲା, ସମସ୍ତଙ୍କୁ ସମାନ ଶିକ୍ଷା ଦିଆଯିବ, ଭେଦଭାବ ରହିବ ନାହିଁ। କିନ୍ତୁ ପ୍ରାଇଭେଟ୍ ସ୍କୁଲ ଆଉ ସରକାରୀ ସ୍କୁଲ ଭିତରେ ଯେଉଁ ଭେଦଭାବ ଅଛି, ସରକାରୀ ସ୍କୁଲକୁ ପିଲା ଯିବାକୁ ରାଜି ହେଉନାହାନ୍ତି। ଶିକ୍ଷାଦାନର ଯେଉଁ ଗୁଣମାନ ଅଛି, ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଦାବି କରିବୁ ମଧ୍ୟ ଯେ ଆଗାମୀ ଦିନରେ ସମସ୍ତଙ୍କୁ ସମାନ ଶିକ୍ଷା ଦିଆଯାଉ। ଶିକ୍ଷାରେ ମଧ୍ୟ ଆଜି ଓଡ଼ିଶା 24ତମ ସ୍ଥାନରେ ଅଛି ଭାରତବର୍ଷରେ। 1 ନମ୍ବରକୁ ଉଠାଇବାକୁ ହେଲେ ସରକାରଙ୍କୁ ଓଡ଼ିଶାର ଶିକ୍ଷାନୀତିକୁ ପରିବର୍ତ୍ତନ କରିବାକୁ ପଡ଼ିବ, ସମସ୍ତଙ୍କ ପାଇଁ ସମାନ ନୀତି ଅବଲମ୍ବନ କରିବାକୁ ପଡ଼ିବ। ତା ଆମର ଦୃଢ଼ ଦାବି। ଯଦି ଏ ଆଗାମୀ ଦିନରେ ନ ହୁଏ, ନିଶ୍ଚିତ ରୂପେ ଓଡ଼ିଶା ଜନତା କଂଗ୍ରେସ ଲୋକଙ୍କ ସହିତ ଠିଆ ହେଇ ଏ ଆନ୍ଦୋଳନକୁ ତୀବ୍ରତର କରିବ।
ସୋଫିଆ ଫିରଦୌସ ଓଡ଼ିଶା ଜନତା କଂଗ୍ରେସ ଜଏନ୍ କରିବେ କି?
ସେ ବର୍ତ୍ତମାନ କଂଗ୍ରେସର ବିଧାୟିକା ଅଛନ୍ତି।